Excuse me.
ତମେ
ଆରେ ଅପେକ୍ଷା କରୁଛ ବୋଧେ। ମୁଁ ପ୍ରୀତମ, ଆରେ ତମର ଅତି ଜଣାଶୁଣା ଲୋକ। ଆରେ ସଂକ୍ଷେପରେ କହିବାକୁ ଗଲେ ଆଉ ମୁଁ ତମର କ୍ଲାସମେଟ।
ପରିଚୟ ଦେଇଥିବାରୁ ଧନ୍ୟବାଦ। ଠିକ ଅଛି, ମୁଁ ଏବେ ଆସୁଛି।
ଆରେ ଆଉ ଯିବ ତ ନିଶ୍ଚୟ, ଏମିତି ଖାଲି ଖାଲି ଚାଲିଗଲେ ଆଉ ମୋ ମନଟା କଷ୍ଟ ହବନି?
ମାନେ?
ମାନେଟା ହେଲା ଇଆ ଯେ ଏ ସହରର ଯେତେ ସବୁ ସୁନ୍ଦରୀ ଚିଡ଼ିଆ ସମସ୍ତଙ୍କୁ ପୋଷା ମନେଇ ରଖିବା ଏ ପ୍ରୀତମ ଚୌଧୁରୀର କାମ। କାରଣ ମୁଁ ହଉଛି ଆଗ ଧାଡ଼ିର ଜଣେ ପ୍ରଖୋତ ଖେଳୁଆ।
ତମେ ବୋଧେ ଜାଣିନ, ତମ ପଞ୍ଜୁରୀ ଭିତରେ ପୋଷା ମାନି ନାମ ନାମ ଜପିବା ସାରି ମୁଁ ନୁହେଁ। ବାଟ ଛାଡ଼, ମୁଁ ଯିବି।
ଆଉ ଯଦି ନ ଛାଡ଼େ?
ନ ଛାଡ଼ିଲେ ମୋ ଜୋତାଟା ତମ ଗାଲ ପର୍ଯ୍ୟନ୍ତ ଯାଇପାରେ। ସେଇଠି ଛିଡ଼ା ହୁଅ।
My name is Pritam.
ଛି, ପର ଝିଅ ବୋହୂ ହାତ ଆଖି ପକେଇବାକୁ ତତେ ଟିକେ ଲାଜ ଲାଗୁନି? ଛି, ଏତେ କଦର୍ଯ୍ୟ ତୋ ଚିନ୍ତାଧାରା।
ଆବେ ଚୁପ୍, ଚୁପ୍। My name is Pritam. ମୁଁ ଏମିତି ଗୋଟାଏ ଆଇଟମ ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ବେଇମାନ, ବେଇମାନ, ବେଇମାନ।
ତତେ ଭଲରେ କହିଲି, ମୋ ରାସ୍ତା ଛାଡ଼, ମୁଁ ଯିବି। ଛାଡ଼। ଭଲରେ କହିଲି, ମୋ ହାତ ଛାଡ଼। ଭଲରେ କହିଲି, ମୋ ରାସ୍ତା ଛାଡ଼, ମୁଁ ଯିବି।
ଆଉ ଯଦି ନ ଛାଡ଼େ କଣଟା କରିବୁ ବେ? ଓ, ପ୍ରେମିକ ପ୍ରବଳ ଆସିଗଲା ଆଉ ପ୍ରେମିକାକୁ ବଞ୍ଚାଇବା ପାଇଁ ଆସିଗଲା।
ଆବେ ଚୁପ୍! ତୋ ଭାଗ୍ୟ ଭଲ, ତତେ ମୁଁ ଅକ୍ଷତ ଅବସ୍ଥାରେ ଛାଡ଼ି ଦଉଛି।
ଆଚ୍ଛା ଆଚ୍ଛା,
ତା ନହେଲେ ମୁଁ ବୁଝେଇ ଦେଇଥାନ୍ତି ପର ଝିଅର ଇଜ୍ଜତ ସହ ଖେଳ ଖେଳିଲେ ପରିଣାମଟା କେତେ ଭୟଙ୍କର। Back, get out. I say fast, you get out.
Okay. ଆବେ ତୋ କଥାଟା ମୋ ମନେ ରହିଲା। ତମ ଦି ଜଣଙ୍କ ଜୀବନ ଘଣ୍ଟାରେ ମୁଁ 12 ବଜେଇ ଦେବି। ଆବେ ତମ ଦି ଜଣଙ୍କ ଭଲ ପାଇବା ମଝିରେ ମୁଁ ପାଚେରୀ ଛିଡା କରିବି ପିଆସେ, କାରଣ my name is Pritam. ଆବେ ମୁଁ ଏମିତି ଗୋଟାଏ ଆଇଟମ ସବୁବେଳେ ଖେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ବେଇମାନ, ବେଇମାନ ନମ୍ବର ୱାନ। ଆସୁଛି, ଗୁଡ ବାଏ।
ସନ୍ଧ୍ୟା, କିଛି କହିବନି? ଆରେ ବାବା, କିଛି କହିବନି?
ଯୋଉମାନଙ୍କ ପାଖରେ ସମୟ ଜ୍ଞାନ ନଥାଏ, ମୁଁ ସେମାନଙ୍କ ସହିତ କଥା ହେବାକୁ ଆଦୌ ପସନ୍ଦ କରେନି।
ଆଚ୍ଛା, ଆରେ ବାବା, ମୁଁ ମାନୁଛି ମୋର ସାମାନ୍ୟ ରେଟ୍ ପାଇଁ ତମ ଅବସ୍ଥା ଯେ କଣ ହେଇଥାନ୍ତା, ସେ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
ଆଚ୍ଛା, କଣ ଭାବିଥିଲ? ଆଉ କଣ ବା ହେଇଥାନ୍ତା? ରାତି ପାଇଁ ସକାଳ ହେଲା ସୁକୁ ହୁଏତ ମୋ ଡେଡ୍ ବଡିଟା କୋଉ ଗଛରେ ଝୁଲିଥାନ୍ତା, ନହେଲେ ରାସ୍ତା କଡ଼ରେ କୋଉଠି ପଡିଥାନ୍ତା, ନହେଲେ ନଈରେ ଭାସୁଥାନ୍ତା।
ସନ୍ଧ୍ୟା, ସେମିତି କହନ୍ତି? ଏ ସନ୍ଧ୍ୟା, ଆମେ ପରା କଥା ହେଇଥିଲେ ମରିବା ଯଦି ଏକାଠି ମରିବା, ଆମ ଦୁଇ ଜଣଙ୍କ ଶବ ଗୋଟିଏ ଝୁଲି ଚଳିବ। ତମେ କହିଲ ସନ୍ଧ୍ୟା, ତମକୁ ଛାଡ଼ି ମୁଁ ରହିପାରିବି ନା ମତେ ଛାଡ଼ି ତମେ ରହିପାରିବ?
ହେଲେ ଜୟନ୍ତ ଭାଇ, ମତେ ଭାରି ଡର ଲାଗୁଛି, କାହିଁକି ନା ପିଲାଟି ଦିନରୁ ମୁଁ ମୋ ମାକୁ ହରେଇଛି, ମୋ ବାପାଙ୍କ କୋଳରେ ମୁଁ ଛୋଟରୁ ବଡ ହେଇଛି। ଆଉ ମୋ ବାପାଙ୍କୁ ନ ଜଣେଇ ମୁଁ ତମକୁ ଭଲ ପାଇ ବସିଛି, ଆଉ ତମ ହାତ ଧରି ବାଟ ଚାଲିବି ବୋଲି ମୁଁ ତମ ପାଖକୁ ଚାଲି ଆସିଛି। ତମେ ମତେ କେବେ ବି ଧୋକା ଦବନି ତ? କି ମୋ ହାତ ଛାଡି ଅଧା ବାଟରେ ଛାଡି ଦବନି ତ?
ନାଇଁ ସନ୍ଧ୍ୟା, ମୁଁ ତମର ସେମିତି ପ୍ରେମିକ ନୁହଁ। ମୁଁ ତମର ସେମିତି ପ୍ରେମିକଟିଏ ଯିଏ ତମକୁ ସୁଖ ବେଳେ ସବୁବେଳେ ହସଉଥିବ ଆଉ ଦୁଃଖ ସମୟରେ ତମ ପାଖେ ପାଖେ ରହି ତମ ଆଖିରେ ଲୁହ ପୋଛି କହିବ, ସନ୍ଧ୍ୟା, ଜମା ମନ ଦୁଃଖ କରନି, ମୁଁ ପା ତମ ପାଖେ ପାଖେ ଅଛି।
ଜୟନ୍ତ ଭାଇ।
ତମକୁ ଯଦି ବିଶ୍ୱାସ ହଉନି, ଉପରେ ଧର୍ମ ଦେବତା, ତଳେ ବସୁମତୀ ମା, ଏମାନଙ୍କୁ ସାକ୍ଷୀ ରଖି ମୁଁ ଶପଥ କରି କହୁଛି, ଯେତେ ଝଡ଼ଝଞ୍ଜା ଯେତେ ଦୁଃଖ ସୁଖ ଆସିଲେ ମଧ୍ୟ ସାତ ଜନ୍ମ ପାଇଁ ତମେ ମୋର, ମୁଁ ତୁମର।
ମୋର ମାନ ସମ୍ମାନ ତଳେ ପକେଇ ସାରିଲା ପରେ ତୁ ଆହୁରି ମତେ ବାପା ବୋଲି ଡାକୁଛ?
ମଉସା, ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆପଣଙ୍କ ମାନ ସମ୍ମାନ ଇଜ୍ଜତକୁ ତଳେ ତଳେ ପକେଇଲା ଭଳି ଆମେ ତ ସେମିତି କିଛି କାମ କରିନୁ।
ଥାଉ ବାବୁ, ତମେ ହେଲ ପିତ୍ତଳ ମାଠିଆ, ଧୋଇ ଧାଇ ଦେଲେ ସଫା ହେଇଯିବ। ହେଲେ ମୋ ଝିଅ
ବାପା,
ଏ ହଉଛି ମାଟି ହାଣ୍ଡି, ତଳେ ପଡିଗଲେ ଭାଙ୍ଗିଯିବ ବାବୁ।
ବାପା, ତମେ ଯେମିତି ଭାବୁଛ ଆମେ ସେମିତି କିଛି ବି ନୁହଁ।
ଚୁପ୍! ମୋ ଆଖି ଦେଖିଥିବା କଥାଟାକୁ ତୁ ଫାଙ୍କିବାକୁ ଚାହୁଁଛୁ? ଓ ବୁଝିଗଲି, ତୁ ତାହେଲେ କଲେଜ ଯିବା ବାହାନାରେ ନୀତି ଆସି ଏଇଠିକୁ ଦୌଡ଼ି ଆସି ଏହିପରି ଗୋଟେ ଲୀଳା ଲଗେଇଛୁ। ମାରିବିନି ଯଦି ମାରୁ ମାରୁ ମାରିଦେବି।
ବାପା, ବାପା, ମୋ କଥା ଟିକେ ଶୁଣ ବାପା।
ମୋ ସାମ୍ନାରେ ଆପଣ ତାକୁ ମାରିପାରିବନି।
କାହିଁକି ମାରିପାରିବିନି? ଆରେ ବାବୁ, ତମେ ଅଟକିବାକୁ ମତେ କିଏ?
ମୋ ମଉସା, ଆପଣ କେହି ନୁହଁ। ହେଲେ ମୁଁ ସନ୍ଦେହ କେବଳ ଭଲ ପାଉନି, ମୁଁ ତାକୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇସାରିଛି।
ଏମିତି ମିଛ କଥା କହି ଝିଅମାନଙ୍କ ମନ ଭୁଲିବା ତ ଗୋଟେ କାମ।
ମଉସା, ତାହେଲେ ଆପଣ କୁହନ୍ତୁ,
ଏମିତି ମିଛ ପ୍ରତିଶ୍ରୁତି ଦେଇ ସେଇମାନଙ୍କ ଜୀବନ ସହିତ ଖେଳ ଖେଳିବା ତମର ଗୋଟେ ଅଭ୍ୟାସ ହେଇଗଲାଣି।
କଣ କଲେ ଆପଣ ମତେ ବିଶ୍ୱାସ କରିବେ କହୁନାହାନ୍ତି ମଉସା?
ବାବୁ,
ମଉସା,
ପାରିବ ବାବୁ, ମୋ ଝିଅ ମଥାରେ ଟୋପାଇ ସିନ୍ଦୁର, ହାତରେ ଦିପଟ ଶଙ୍ଖା ଦେଇପାରିବ? ଏମିତି ଚୁପ୍ ହେଇଗଲ କାହିଁକି ବାବୁ? ମୁଁ ଜାଣିଛି ଏ କାମ ତମେ କରିପାରିବନି। ଆଲୋ, ଆଉ ଚୁପ୍ ହୋଇ ରହିଲୁ କାହିଁକି? ଯାହାକୁ ତୁ ଶାଳଗ୍ରାମ ଭାବି ପୂଜା କରିବାକୁ ଯାଉଥିଲୁ, ସେଇଟା ଦେଖି ତ ଗୋଟେ ପଥର। ଯାହାକୁ ଭରସା କରି ଏଇ ଦୁନିଆ ଦାଣ୍ଡରେ ବାଟ ଚାଲିବାକୁ ଚାହୁଁଥିଲୁ, ସେଇ ବାଟ କେମିତି କଣ୍ଟକିତ। ଯାହାର ବିଶ୍ୱାସ କରି ଯାହାର ହାତ ଧରିବାକୁ ଯାଉଥିଲୁ, ଦେଖିଲି ତ କେତେ ସେଇଥିରେ ଅବିଶ୍ୱାସର ବିଷ ଅଛି। ଆରେ ଚାଲ ଚାଲ, ଆମେ ଏଠୁ ପଳେଇ ଯିବା, ଚାଲ।
ବାପା।
ଠିଆ ହୁଅନ୍ତୁ ମଉସା। ମୋ ଠାରୁ ଉତ୍ତର ନ ଶୁଣିଲା ପର୍ଯ୍ୟନ୍ତ ଆପଣ ଚାଲିଯିବେ କେମିତି? ଗୋଟେ ମିନିଟ୍ ମଉସା, ଏଇଟା ହଉଛି ମାଙ୍କ ସିନ୍ଦୁର, ଏଇଟା ହଉଛି ମାଙ୍କ ଚୁଡ଼ି। ଏ ସିନ୍ଦୁର ଆଉ ଚୁଡ଼ି ଦେଇ ମୁଁ ଆଜି ଆପଣଙ୍କ ଝିଅକୁ ମୋ ନିଜର କରିନେବି।
ବାବୁ,